ମେ ମାସ ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 19ରୁ 30 ତାରିଖ ଭିତରେ ମାଟ୍ରିକ୍ ଖାତା ଦେଖା ପ୍ରକ୍ରିୟା ଶେଷ କରାଯିବ ବୋଲି ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ମଝିରେ କିଛି ନିଯୁକ୍ତି ପରୀକ୍ଷା ପଡ଼ିଯିବାରୁ ତିନୋଟି କାର୍ଯ୍ୟ ଦିବସରେ ଖାତା ଦେଖା ବନ୍ଦ ଥିଲା, ଯାହାଫଳରେ ଖାତା ଦେଖା ପ୍ରକ୍ରିୟା ଆଉ 3-4 ଦିନ ବିଳମ୍ବ ହେଲା ଏବଂ ଏପ୍ରିଲ 4 ତାରିଖରେ ଶେଷ ହେଲା, ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତେବେ ମେ ମାସ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶନକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ବିଜ୍ଞାନ ପାଇଁ ପରୀକ୍ଷାର୍ଥୀମାନଙ୍କୁ 4 ନମ୍ବର ଗ୍ରେସ୍ ମିଳିବ କି ନାହିଁ, ସେ ବାବଦରେ ବୋର୍ଡ ପକ୍ଷରୁ କିଛି କୁହାଯାଇ ନାହିଁ। ଚଳିତ ବର୍ଷ ପ୍ରାୟ 5,22,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି।
ଦେଖନ୍ତୁ, ଆମେ ନିର୍ଦ୍ଧାରିତ ସମୟ ଯେଉଁ ଖାତା ଦେଖା ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ଭାଲୁଏସନ୍ ଆମେ ଯେଉଁ ଅଛି, ଆମର ନିର୍ଦ୍ଧାରିତ ସମୟ ଅଛି, ମାର୍ଚ୍ଚ 19 ଆରମ୍ଭ କରିଥିଲୁ। ଆମର ନିର୍ଦ୍ଧାରିତ ସମୟ ଥିଲା ମାର୍ଚ୍ଚ 30 ଭିତରେ ସରିବା ପାଇଁ, କିନ୍ତୁ ମଝିରେ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ସଂସ୍ଥାର ପରୀକ୍ଷା ରହିଲା ସେଇ ଭାଲୁଏସନ୍ ସେଣ୍ଟରରେ ଏବଂ ଗୋଟିଏ ଦିନ ରହିଲା ଆମର ନାମ ଲେଖା ରହିଲା। ତେଣୁ 3 ଦିନ ଆମେ ଭାଲୁଏସନ୍ କରିପାରିଲୁନି, ସେଥିପାଇଁ ଆମକୁ ଆଉ 3-4 ଦିନ ବଢ଼ିଗଲା। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ପ୍ରୋସେସିଂ ଯେମିତି ଆମେ କହିଥିଲୁ ମେ ମାସରେ ରେଜଲ୍ଟ ବାହାର କରିବା ପାଇଁ, ମେ ମାସ ପ୍ରଥମାର୍ଦ୍ଧରେ ଆମେ ଆମର ଫଳ ପ୍ରକାଶନ କରିବା ପାଇଁ ପୁରା ଚେଷ୍ଟିତ ଅଛୁ। ଆମର ଯେଉଁ ପ୍ରୋସେସିଂ ଫାର୍ମ ଅଛି, ଯେମିତି ଆମେ କରାଯାଏ ଟେକ୍ନିକାଲି, ଆମେ ସେଗୁଡ଼ାକ ଠିକ୍ ସମୟରେ କରିକି ପିଲାମାନଙ୍କୁ ମେର ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ।